ପାଠ ପଢୁଥିଲି କିନ୍ତୁ ପାଠଶାଠ ନାହିଁ, ଆସିକି ବର୍ତ୍ତମାନ ହିରୋ ଆସ କେଇ ଭାଇ।
ଭାଇ ଯେମିତି ଭଉଣୀ ବି ସେମିତି।
ବାସ୍ ବାସ୍।
ତମେ କୁହ ଆଜି କୁହ ମୋର କେମିତି ଯାଇଛି?
ହଁ, ଆଜି ଅଲଗା ପ୍ରକାର ଯାଇଛି ଟୋଟାଲ, ଆଜି ଘାଣ୍ଟିଛି।
ତମଠୁ ବେଶୀ ଭଲ ଭଲ ଭାବରେ କିଏ ଜାଣିଛି ଏସବୁ ଜିନିଷ?
ହଁ, ସିଏ ବି ଠିକ କଥା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। It's a new day, new morning and ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରାହେଇଯାଇଛି। ସୁଟିଂ ଏବେ ବର୍ତ୍ତମାନ ଯେହେତୁ 9ଟା ହେଇଛି, ବର୍ତ୍ତମାନ ଗାଧେଇବା ପାଇଁ ଯେହେତୁ ଆପଣ ଜାଣିଛନ୍ତି ମୁଁ ଆଉ ଘରେ ଗାଧଉନି, କାହିଁକିନା ଗୋଟେ ନିଶା ଚଢ଼ି ଯାଇଛି। ନଦୀ ପାଖରେ ଯୋଉ ନଳକୂଅରେ ଯାଉଛି, ନଳକୂଅକୁ ଟୋଟାଲ ଗାମୁଛା ପକେଇକି ଟୋଟାଲ ଦେଶୀ ଆଜ୍ଞା। ସିଏ ହିରୋ ଟିଭିରେ, କିନ୍ତୁ ରିଅଲ ଲାଇଫରେ ଯାହା ସେଇଆ। सामान्य बन के जीना है हमें, सामान्य होके रहेंगे, कोई दिक्कत नहीं। ନ ଥାଇ କି ପାଖରେ ଶୋ ଅଫ୍ ଇଏ ସେ ସବୁ ସିଷ୍ଟମ ନାହିଁ। ବହୁତ ପଇସା କମେଇବା, ବହୁତ କାମ କରିବା, ରୁଟ୍ରୁ ଯେମିତି ଆସିଛି ସେମିତି ହିଁ ରହିବି ଆଜ୍ଞା। ଏନିୱେ, ସେଟା ତ ମୋ ମାନେ that is my personality, ସେଇଟା ମୁଁ। ଆମର ସବୁ ଅଳିଆ ପଡ଼ିଛି, ମ୍ୟୁନିସିପାଲିଟି ଲୋକ ସଫା କରୁଛନ୍ତି। ଏନିୱେ, ଯିବା ନଦୀକୁ ଗାଧେଇବା, ନଦୀରେ ନୁହଁ, ମାନେ ନଦୀ ପାଖ ନଳକୂଅ, ସେଇଠି ଗାଧେଇବା, ତାପରେ ୱାର୍କସପ୍ ଯିବା, ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ୱାର୍କସପ୍ ଯିବା, ସୁଟିଂ ଅଛି ପରା, ଯିବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ ଆଜ୍ଞା। ବର୍ତ୍ତମାନ ହେଲାଣି 5ଟା ବାଜିକରି 12 ମିନିଟ୍, ମାନେ ସନ୍ଧ୍ୟା ହେଲାଣି ଆସିକି। ସକାଳୁ କହିଲେ ଅଛି ସୁଟିଂ, ଏଯାଏଁ ହଁ ଅଛି ଅବଶ୍ୟ ସୁଟିଂ, ଏଯାଏଁ ଡାକି ନାହାନ୍ତି। କି କାମ! ମୋ ଲାଷ୍ଟ ସିରିଏଲରେ ପ୍ରଡକ୍ସନ ମ୍ୟାନେଜର ଥିଲା ଆମ ସଂଗ୍ରାମ ଭାଇ। He is very educated guy and very talented guy. କେତେବେଳେ କଲ୍ ଟାଇମ୍ ଦିଆହବ, କ'ଣ କରାହବ, ପ୍ରପର ସେ ପୁରା ପ୍ଲାନିଂ କରନ୍ତି। ଆମ ଟିମ୍ ସବୁ ଭଲ, ଆମ ଡିରେକ୍ସନ ଡିପାର୍ଟମେଣ୍ଟ ବହୁତ ଭଲ, ଟେକ୍ନିସିଆନ୍ସ ଭଲ, କିନ୍ତୁ ଆମର ଜଣେ ଯୋଉ ଛାଡ଼, କଲ୍ ଟାଇମ୍ ଦେଇଥିଲେ ଗୋଟେ ବେଳେ, ଏବେ ଏପର୍ଯ୍ୟନ୍ତ ଯାଇଥିଲେ ଗୋଟେ ବେଳେ, ଏବେ ଯାଏଁ ବସିଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ତିନିଟା ସିନ୍ ଅଛି, ଦେଖିବା କ'ଣ କରିବା। ବର୍ତ୍ତମାନ ମୁଁ ଷ୍ଟୋରି ପକେଇଥିଲି ଆସ୍କ ମି କ୍ୱେଶ୍ଚନରେ ଇନଷ୍ଟାଗ୍ରାମରେ, ତାର ସବୁ ରିପ୍ଲାଏ ଗୁଡ଼ା ଦେଇଦେବା ଆଜ୍ଞା। ବର୍ତ୍ତମାନ ରାତି 8ଟା ବାଜିକରି 15 ମିନିଟ୍। ମୁଁ ଆସିଲି ବର୍ତ୍ତମାନ ସେଟ୍କୁ। କେତେବେଳେ କାମ ହବ, କେତେବେଳେ ସରିବ, ମୁଁ ନିଜେ ବି କିଛି ଜାଣିନି। କ'ଣ କରିବା, ଏମିତି ସବୁ କଥା। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ରଞ୍ଜୁ, ଗୋଟେ ବଢିଆ ବିଜିଏମ୍ ଦରକାର ଗୋଟେ, ତମ ଅନୁସାରେ, ତୁମକୁ ଯୋଉଟା ପସନ୍ଦ, ତୁମ ହିସାବରେ ସାଙ୍ଗେ ସାଙ୍ଗେ ଗୋଟେ କ୍ରିଏଟ୍ ହେଇଯାଉ।
Sad song.
ହଁ, ଚଳିବ ଚଳିବ। ବଢିଆ। ରଞ୍ଜୁ ଆମର ଆକ୍ଚୁଆଲି ସିଏ ଆମର ରଞ୍ଜୁ ଆମର ସିଏ ଆକ୍ଚୁଆଲି ପିଲାବେଳେ ଗୀତ ଫୀତ ଗାଏ, ସିଏ ଗୋଟେ ସିଙ୍ଗର ହେବା ପାଇଁ ଆସିଥିଲା, କିନ୍ତୁ ବର୍ତ୍ତମାନ ସେ ଡିରେକ୍ସନ ଡିପାର୍ଟମେଣ୍ଟରେ ଚିଫ୍ କରୁଛି।
ଡେଷ୍ଟିନି କେତେବେଳେ କାହାକୁ କେତେବେଳେ କାହାକୁ କୋଉଠିକି ନେଇଯିବ କିଛି ଜାଣିପାରିବେନି।
କୋଉଠିକି ନେଇଯାଏ କିଛି ଆମେ ଜାଣିପାରିବାନି।
ଗୋଟେ ଭାବୁଥିବ ଦେଖିକି ତମ ଭଗବାନ ଗୋଟେ ଆଉ ଗୋଟେ ଜାଗା ନେଇ ତମକୁ ରଖିଦେବେ।
ବାସ୍ ବାସ୍, ସମସ୍ତଙ୍କର ସେୟା ହୁଏ। ମୋର ବି ସେୟା ହୁଏ। ପାଠ ପଢୁଥିଲି କିନ୍ତୁ ପାଠଶାଠ ନାହିଁ, ଆସିକି ବର୍ତ୍ତମାନ ହିରୋ ଆସ କେଇ ଭାଇ।
ଭାଇ ଯେମିତି ଭଉଣୀ ବି ସେମିତି।
ବାସ୍ ବାସ୍
ଭଉଣୀ ବି ପାଠ ପଢିଛି ଆସିଯାଇଛି।
ବାସ୍। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ବର୍ତ୍ତମାନ ସମୟ ହେଉଛି ରାତି 12ଟା। ଆପଣଙ୍କ ମାନଙ୍କ ପାଇଁ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ
ହ୍ୟାପି ବର୍ଥଡେ, ବାର୍ଥଡେ ନା ବାର୍ଥଡେ ହେଇଛି ନା, ହ୍ୟାପି ବର୍ଥଡେ, ଯାହାର ବି ବର୍ଥଡେ, ହ୍ୟାପି ବର୍ଥଡେ।
ନାଇଁ, କାହାର ବର୍ଥଡେ ନାହିଁ। ଆଉ ଯାହାର ବି ବର୍ଥଡେ ଅଛି ତାକୁ ହାପି ବର୍ଥଡେ। ରାତି 12ଟାରେ ଆମେ ସୁଟିଂ କରୁଛୁ। ଆମ ଡିରେକ୍ସନ ଡିପାର୍ଟମେଣ୍ଟ ରଞ୍ଜନ ଅଛନ୍ତି, ସୁଟିଂ କରୁଛନ୍ତି। ଆମେ ବି ସୁଟିଂ କରୁଛୁ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନଙ୍କୁ ମୁଁ କହିବି, ସନ୍ଧ୍ୟା 7:30ରେ କେବଳ ଆଉ କେବଳ ତରଙ୍ଗରେ ଦେଖନ୍ତୁ ଅତୁଟ ବନ୍ଧନ। ଆପଣମାନଙ୍କର ଭଲ ପାଇବାର ନିହାତି ଭାବରେ ଆବଶ୍ୟକତା ଅଛି। ଯେମିତି ଝିଅ ଆମର ନୂଆ ବୋହୂକୁ ଭଲ ପାଇବା ଦେଇଥିଲେ, ସେମିତି ତାଠୁ ଅଧିକ ଭଲ ପାଇବା ଆମକୁ ଦରକାର। ଏବଂ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେନି, ତାହେଲେ ତମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ାକ ଦେଖିବେ। ଆଉ ଏପର୍ଯ୍ୟନ୍ତ ଦେଖିଲେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, comment, do comments below.
ଆଉ comments କରିବେ, Comments କରିବେ ଯୋଉ ଯୋଉ ପାର୍ଟ କି ଯୋଉ ଯୋଉ ଟାଇମ୍ରେ ଆପଣଙ୍କୁ ଭଲ ଲାଗୁଛି, ଆରେ ବା ଏଇ ସିନ୍ଟା ବହୁତ ବଢ଼ିଆ ହେଇଥିଲା, ଏଇଟା ଭଲ ହେଇଥିଲା, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମକୁ ଜଣାନ୍ତୁ। ଆଉ ଆମକୁ ଜଣାଇଲେ ଆମକୁ ବହୁତ ଖୁସି ଲାଗିବ। ଆଣ୍ଡ ଆମକୁ ଟିକେ ରିଭ୍ୟୁଜ୍ ବି ଦରକାର ଆମେ ଭଲ କରୁଛେ କି ନାହିଁ।
Yes, ନିଶ୍ଚିତ ଭାବରେ, ବାସ୍ ବାସ୍, ନିଶ୍ଚିତ ଭାବରେ ତଳେ କମେଣ୍ଟରେ ଖୁନ୍ଦି ପକାନ୍ତୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆଜ୍ଞା, ମଜା ଲାଗିବ। Okay, so now the time is, ଦେଖେଇ ଦଉଛି ଆପଣଙ୍କୁ, 1:50 AM, ମାନେ ରାତି 1:50 ହେଲାଣି। ବର୍ତ୍ତମାନ ଆମ ସୁଟିଂ ସରିଲା।
ବର୍ତ୍ତମାନ ମୁଁ ଚାଲିଲି ଘରକୁ। କାଲି ବି ସିନ୍ ଅଛି, ଅଲଗା ପ୍ରକାର ସିନ୍ ଅଛି। କାମ କରିବା, କାମ करेंगे, नाम करेंगे, बहुत काम करेंगे, बहुत नाम करेंगे। ଆପଣମାନେ ସିରିଏଲକୁ ଦେଖନ୍ତୁ। गए नहीं हो अभी तक, वेट कर रहे हो।
नहीं, मत दिखाओ भाई, मत दिखाओ।
କପିରାଇଟ୍ ଲାଗିବ। ବିପିନ ନନା ପଛରେ ଗୀତ ବାଜୁଛି, ମୁଁ ଆପଣଙ୍କୁ ଗାଡ଼ି ଭିତରେ ବସିକି କଥାବାର୍ତ୍ତା ଅ ଉ ଚି ମଜା ମତଲବ ଅଲଗା ପ୍ରକାର। ବହିର ମଲାଟ ମୁଁ, ଇଏ ଆଉ ଇଏ। ତ ଯେହେତୁ ଆମେ ବହିର ମଲାଟ, ସକାଳୁ ଆସିବୁ, ରାତିରେ ଯିବୁ, କିଛି ଅସୁବିଧା ନାହିଁ।
ନାଇଁ, କେତେ ମିଛ କଥା କହୁଛ ତମେ।
କ'ଣ ମୁଁ ଆଜି ସିନା ଆସିଲି।
ତମେ 8ଟାରେ ଆସିଛ, 8ଟାରେ ଆସିଛ ନା ନାଇଁ?
ଆଜି ମତେ ଡାକିଥିଲେ, ମତେ ସକାଳୁ କହିଲେ ଗୋଟେ ବେଳେ ଆସିବ ବୋଲି, କିନ୍ତୁ ମୁଁ ବସିଲି, ଅପେକ୍ଷା କଲି। ମତେ ଦିନ
ସବୁଠୁ ଆରାମରେ ଆସିଛନ୍ତି ସେ, ହେଲା।
ହଁ, ମୁଁ ଆରାମରେ ଆସିଛି ଯେ, କିନ୍ତୁ ସେ ମତେ କହିଲେ ଆସିବା ପାଇଁ ଗୋଟେ ବେଳକୁ। ମୁଁ ତାପରେ କହିଲି ମତେ ଫୋନ୍ କରିବ, ତାପରେ ଫୋନ୍ କଲେ ମତେ ରାତିରେ।
ଟର୍ଚଟା ବି ଅନ୍ କରି ହଁ କହୁଛି।
ତାପରେ ମୁଁ ଆସିକି ସିନ୍ କେମିତି ଗାଉଛି।
ତମେ କୁହ ଆଜି କୁହ, ମୋର କେମିତି ହେଇଯାଇଛି?
ହଁ, ଆଜି ଅଲଗା ପ୍ରକାର ଯାଇଛି ଟୋଟାଲ। ଆଜି ଘାଣ୍ଟିଛି
ଘାଣ୍ଟିଛି।
ମୋର ଖସୁଛି, ମୋର କିଛି ଖସୁନି।
ସବୁ, ତାର ସବୁ ଟାଇଟ୍ ହେଇକି ଅଛି, କିଛି ଖସୁନି।
ହଁ, ଏମିତି ଏମିତି
ରେଡି, ଚାଲ, let's go home.
ଭାଉଜ।
ବର୍ତ୍ତମାନ ରାତି 2ଟା ବାଜିବ, 2ଟା ବାଜିଗଲାଣି ବୋଧେ ଅଲମୋଷ୍ଟ।
ନା, ହଁ, ଦିଟା।
ଲୋକ ୟାକୁ ଜାଣିଛନ୍ତି?
ଆରେ ଅଙ୍କଲ, ଆରେ ମଉସା,
ମଉସା ଭଳିଆ କଥାବାର୍ତ୍ତା କରିବେ ସତର।
ହଉ ହଉ, ଚାଲ, ତଡ଼ି ଦେଲା। କହୁଛି अबे चलो ଘରକୁ, हम सब चले घर। ସେମାନେ ରେଡି, କଣ ବ୍ୟାଗ ଧରି ରେଡି କଲେଣି? କୁଆଡ଼େ ଯିବ ତମେ?
ଏଇଠି ଶୋଇବେ ସବୁ।
ଆଚ୍ଛା, ଗାଁକୁ ପଳେଇବ? ଆଉ ଆଚ୍ଛା, रेडी। सब चले, हम भी चले, घर चले हम। हम तो एक्टिव रहने वाले बंदे हैं, क्या करें। ହାତୀ, ଏଲିଫେଣ୍ଟ।
ଆମ ଘର ପେଣ୍ଟିଂ କଣ ଦେଖଉଛ ତମ ଘର ଦେଖଉନା।
ହଁ ହଁ, ସେଇଆ ସେଇଆ।
ହଁ, ଆମ ଘରେ ବସିକି ତମେ ପେଣ୍ଟିଂ ଦେଖଉଛ ଆମ ଘର।
ଆପଣମାନଙ୍କ ଭିଡ଼ିଓ କେମିତି ଲାଗୁଛି? ରେଡି ତ? ମଜା ଲାଗୁଛି ତ? ଯଦି ମଜା ଲାଗୁଛି ତାହେଲେ 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପଛରେ ଆସୁଛି ଭୂତ। ଆରେ ଏଇ ରାତି ଅଧରେ ଆସୁଛି ଭୂତ।
ସେ ଭୂତ ମତେ ଆଜି 4 ଘଣ୍ଟା ରଖିଦେଲା।
କଣ କହିଲା?
ସେ ଭୂତ ମତେ ଆଜି 4 ଘଣ୍ଟା ରଖିଦେଲା।
ଅପେକ୍ଷା କରେଇଦେଲା ନା? ଏ ଛୁଆଟା ପାଇଁ ସେ ଅପେକ୍ଷା କରିଛି ସମୟ, ପଳେଇବା କଥା ନା, ଗାଡ଼ି ଦେବିନି ତ ଏକୁଟିଆ ଯିବା ପାଇଁ, ତ ସେଇଥିପାଇଁ ସେ ଅପେକ୍ଷା କରିଥିଲା।
ଡରିକି ଅଛି
ଡରି କାହାକୁ ଡରିକି ଅଛି?
ସେ, ମତେ ଡରିକି ଅଛି।
ଓ ଶିଟ୍, କହୁଛି ମତେ ଡରିକି ଅଛି।
ଥରେ ସେ ମୋ ପାଇଁ ରହିଥିଲା ତ ସେ।
ଓହୋ, ସେଇଥିପାଇଁ ତୁ ମାଛ ରହ। ହଁ, ସେମିତି ହୁଏ, ହୁଏ ସେମିତି ହବ ସେମିତି। ଏନିୱେ, ସୋ
ତମଠୁ ବେଶୀ ଭଲ ଭଲ ଭାବରେ କିଏ ଜାଣିଛି ଏସବୁ ଜିନିଷ?
ହଁ, ସେ ବି ଠିକ କଥା। ଏସବୁ ଜିନିଷ ଭଲ ଭାବେ କିଏ ଜାଣିଛି, କାହିଁକି ନା हम पांच पांच प्रोजेक्ट करके बैठे हैं। ये हमारा सेकंड मेगा है, मूवी तो कर चुके हैं, तो अभी ये बंदा एक्सपीरियंस कर रहा है।
ଭାଇ, କେତେଟା ଭାଉଜ ଦରକାର?
ମୋର ଦରକାର 6 7, ସରି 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 ଧନ, ସରି, ମୋର ଦରକାର 6 7ଟା ଖଣ୍ଡେ, 6 7ଟା ଖଣ୍ଡେ
7ଟା ତ ନାହିଁ।
ଏଇ ବ୍ଲଗ ମୋ ପ୍ୟାରେଣ୍ଟସ୍ ଦେଖିନେ କହିବେ, ତୁ ସେଦିନ ଏତିକି ଦିନ ଏତେ ଦିନ ରହିଥିଲୁ, କଥା ହଉଥିଲେ ନା।
ଏଇଟା ପକେଇବା ଦରକାର।
ପଡ଼ିବ, ଡେଫିନେଟଲି ପଡ଼ିବ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପଡ଼ିବ।
ଡେଫିନେଟଲି ପଡିବ।
କାହିଁକିନା ଦେଖିଥିଲେ, ସେ ବ୍ଲଗ ଦେଖିଥିଲେ, ମତେ କହୁଥିଲେ, କହିଲେ ମୁଁ ସେ ବ୍ଲଗ ଦେଖିଥିଲି ତୋର।
ଆଚ୍ଛା, କଣ କହିଲେ?
ମୁଁ କହିଲି ଆଚ୍ଛା, ସେ ଠିକ ଅଛି, ତାମାନେ ଏ ବ୍ଲଗ ବି ଦେଖିବେ ସେ।
ସବୁ ବ୍ଲଗ ଦେଖିବେ, ସବୁ ବ୍ଲଗ ଦେଖିବେ, ସବୁ ବ୍ଲଗ ଦେଖିବେ। ଏନିୱେ, ମଜା କରିବା। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିବ। ମୁଁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ କରିବି। ରଖିଲେ ଆଜ୍ଞା, ରଖିଲେ କ'ଣ, ଭିଡ଼ିଓଟା ଷ୍ଟେ ଟ୍ୟୁନ୍ଡ ଆଣ୍ଡ ମଜା ଲାଗିବ। ଜୟ ଜଗନ୍ନାଥ ମହାପ୍ରଭୁ।
ଆଉ ଶୋଇବ ଯା, ଶୋଇବ ଯା,
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଲେଟ୍ ହେଲାଣି।
ରେଡି। ସୁନସାନ କଟକ, ରାତି 2ଟା 2:30 ବେଳକୁ କିଏ ବା ଚାହିଁଥବ? କାହାର କାମ ନାହିଁ ଯେ 2ଟା 2:30 ବେଳକୁ ଚାହିଁକି ରହିବ। ଆମେ ସିନା ରାତ୍ରି ଚୋର, କିନ୍ତୁ ସମସ୍ତେ କଣ ରାତ୍ରି ଚୋର କି? ନାଇଁ ନା, ସମସ୍ତେ ଶୋଇପଡ଼ିଲେଣି। ସହରର ବତି ସବୁ ଲିଭିଗଲା ପରେ ଓ ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥ। ନାଇଁ, ଶୋଇନାହାନ୍ତି ଲୋକ। ଏଇଠି ଦେଖନ୍ତୁ, ଲୋକ ବଇଛନ୍ତି। ଏଇଠି ଦେଖନ୍ତୁ, ଦେଖିଲେ, ବଇଛନ୍ତି। କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ ଆଜ୍ଞା। ଏଇଟା ଠିକ କଥା, ଆବସଲ୍ୟୁଟଲି 1000%ର ଠିକ କଥା ଏଇଟା। କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ମୁଁ ଗୀତଟା ଅଧା ଗାଇଥିଲି, କୋଉ ଗୀତଟା ଗାଇଥିଲି? ହଁ, ସହ ନାଇଁ ନାଇଁ, ସେଇଟା ନୁହଁ। ଓ ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ଝୁମି ଝୁମି ଯାଏ ଜହ୍ନ ପାଲିଙ୍କିରେ, ରାତିର ସହରରେ ହୃଦୟର ଶୂନ୍ୟ ପଥରେ। ଆରେ ଗାଡ଼ି ଛାଡ଼ ରେ, ଆରେ ଗାଡ଼ିଟା ଡଙ୍ଗା ହେଇଗଲା ମୋର, ମତେ ଗାଡ଼ି ଛାଡ଼ୁନୁ, ଗାଡ଼ି ଛାଡ଼ ରେ। ପତିତ ପାବନ ବାନା ଚକାନୟନ ଗରୁଡ଼ ଗାମୀ ମଧୁସୂଦନ, ହେ ବିଗଛ ନେତ୍ର ଢଳ ଢଳ କମଳ, ହେ ଶ୍ୱେତ ପଦ୍ମ ନଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର ଯାହାର, ହେ କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ ଦାସ କ୍ଷମା କର ହେ ମଣିମା। ସୋ ମୋ ଡେର ରିଚୁଆଲ ଥାଏ ଜଗନ୍ନାଥ ମନ୍ଦିର ପାଖରେ ଏଣ୍ଡ ହୁଏ ସଦାବେଳେ ସଦାବେଳେ। ସେଠି ଆଜି ପଳେଇ ଆସିଛି ଜଗନ୍ନାଥ ମନ୍ଦିରକୁ। ସୁଟିଂ ସରିଲା, ସୁଟିଂ ସାରିକି ଜଗନ୍ନାଥ ମନ୍ଦିରକୁ ଆସିଲି, ମୁଣ୍ଡିଆ ମାରିଦେଲି। ବର୍ତ୍ତମାନ ଯାଉଛି ଘରକୁ ଯିବି, ଘରେ ଯାଇକି ଟୋଟାଲ ଶୋଇପଡ଼ିବି। ବ୍ଲଗ୍ଟା ମୁଁ ଜାଣିଛି ଛୋଟ ହେବ, ବ୍ଲଗ୍ଟା ଏଣ୍ଡ କରିବି ନା ପକେଇବି? ନାଇଁ, ମୁଁ ଭାବୁଛି ଏଇଟା ବ୍ଲଗ୍ଟା ପକେଇଦେବି, ଆଜି ବି ଏଡ଼ିଟ୍ କରିଦେବା। କାଲି ବି ସକାଳୁ ସୁଟିଂ ଅଛି, ଏଇଟା ଯାଇକି ଆଜି ଏବେ ଏଡ଼ିଟ୍ କରିଦେବା, ଏଡ଼ିଟ୍ କରି କାଲି ଏଇଟା ଅନ୍ୟରେ ହେଇଯିବ। ଆପଣମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦିଅନ୍ତୁ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ରଖିଲେ ଆଜ୍ଞା, ଜୟ ଜଗନ୍ନାଥ।